ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟେ ନୂଆ ସର୍ଟସରେ ଆପଣମାନଙ୍କୁ welcome କରୁଛି। ଆଜି ବନେଇବା କୋବି ପରଟା। କୋବି ପରଟା ପାଇଁ ମୁଁ ଏଇଠି କୋବିକୁ କଦ୍ଦୁକସ କରି ନେଇଛି ଆଉ ମୋ ପାଖରେ 2ଟା ସିଝା ଆଳୁ ଥିଲା, ଆପଣମାନେ ସ୍କିପ୍ ବି କରିପାରିବେ। ତ ଏଇଠି ମୁଁ ତେଲ ଗରମ କରିକି ପକାଇ ଦେଇଛି ଜିରା, ସେଥିରେ ପକାଇ ଦେଇଛି ଏବେ ପିଆଜ, ତାପରେ କିଛି ରସୁଣ ଆଉ ଅଦାକୁ ଛେଚିକି ନେଇଯାଇଛି। ସେଥିରେ ଏବେ ମୁଁ କିଛି ଶୁଖା ମସଲା ମୋ ପାଖରେ ଥିଲା, ଯେଉଁଗୁଡ଼ାକୁ କ୍ୟାପସନ୍ ଆପଣମାନେ ଚେକ୍ କରିପାରିବେ। ତାପରେ ସେଥିରେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ମୁଁ ପକାଇ ଦେଇଛି। ଏବେ ସବୁ ମସଲାକୁ ଭଲସେ କଷିଦେଲା ପରେ ଚାଲନ୍ତୁ ଏବେ ଆମେ ତା'ର do ready କରିବା। ଲାଷ୍ଟରେ ଟିକେ ଲେମ୍ବୁ ରସ ନିଶ୍ଚିନ୍ତ ଦେବେ। ଏଠି ଡୋ ପାଇଁ ମୁଁ ନେଇଯାଇଛି ଅଟା, ଆଉ ଅଟାରେ ଚିଟିଂ ପାଇଁ ଟିକେ ଦେଇଦେଇଛି ମଇଦା। ଆଉ ମଇଦାକୁ ଭଲସେ ଚକଟିଲା ପରେ ଗୋଟେ ସଫ୍ଟ do ଲଗେଇଲା ପରେ ଏବେ ମୁଁ ପରଠା ବନେଇବା ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖିପାରୁଥିବେ କେମିତି ତା'ର ଏଜେସ୍ ଗୁଡ଼ାକୁ ଭଲସେ ସିକ୍ୟୋର କରିଦେବେ, ନହେଲେ ପରଠା ଫାଟିଯିବ। ତାକୁ ଭଲସେ ସବୁଆଡ଼େ ସିକ୍ୟୋର କଲା ପରେ ତାକୁ ବେଲି ଦେଇକି ଆରାମରେ ତାକୁ ସେକିକି ଘିଅ କିମ୍ବା ଅଏଲରେ ଆପଣ ସେକିକି ତା'ର ମଜା ନେଇପାରିବେ। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ସର୍ଟସରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।